ଖାଉଥିଲେ, ପାଣିକି ପିଉଥିଲେ ମଧ୍ୟ। ତାପରେ ଆଜ୍ଞା, ଆମର ଯେଉଁ ସୁଧ ଘର ଯାହା ବିକ୍ରି ହୁଏ, ଏଇ ପାଣିରେ ସବୁ କାମ ହୁଏ। ଏଇ ଡାଇରେକ୍ଟ ପାଣିଟା ଡ୍ରେନେଜ ୱାଟରଟା
ମ୍ୟାଡ଼ାମ ସେଇଟା ଦେଖିଥିବେ। ବାଙ୍କି ମୁହାଣରେ ନଳା ପାଣି ସିଧାସଳଖ ସମୁଦ୍ର
ଆଜ୍ଞା ସବୁ ରହିଲେ ନା, ସେଥିପାଇଁ ଆଜ୍ଞା କିଛି।
ତେଣୁ ଏଇଠୁ ସିଧାସଳଖ ସମୁଦ୍ରକୁ ଯିବା ଦରକାର। ଲୋକମାନେ କେତେ ଲୋକ ହେଲେଣି, ଚାରିପଟେ ପପୁଲେସନ ବଢିଗଲାଣି ନା।
ଗାଁ ଲୋକଙ୍କର ଗୋଟେ ମୋ ପାଖେ ପିଟିସନ୍ ଥିଲା କି ନଈର ପାଣି ଦୂଷିତ ହେଉଥିବା କାରଣରୁ ଗାଁର ଲୋକମାନେ ବିଭିନ୍ନ ରୋଗ ବ୍ୟାଧିର ଶିକାର ହେଉଛନ୍ତି ବୋଲି। ଯେହେତୁ ପୁରୀରେ ରଥଯାତ୍ରା ଏଇ ବାହୁଡ଼ାଠୁ ନୀଳାଦ୍ରି ବିଜେ ଯାଏ ମୁଁ ଅଛି, ସେଥିପାଇଁ ମୁଁ ଏଇ ନଈକୁ ଦେଖିବାକୁ ଆସିଥିଲି। ଗାଁ ଲୋକଙ୍କ ଆଗ୍ରହରେ ଦେଖିଲି ମୁଁ ଏ ସୁରେଜର ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଦେଖିଲି, ନଈ ବି ଦେଖିଲି। ୟାକୁ ଅଧିକାରୀମାନେ ବି ସାଥିରେ ଥିଲେ, ସତ୍ୟବାଦୀର ବିଧାୟକ ବି ଥିଲେ, ଲୋକାଲ ଲୋକମାନେ ବି ଅଛନ୍ତି ସମସ୍ତେ। ୟାକୁ ଆମେ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଆଉ ପାଣିକୁ ଗାଁ ଲୋକଙ୍କର ଯାହା ସମସ୍ୟା ଅଛି କି ସେମାନେ କହୁଛନ୍ତି ଯମୁନା ନଈ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଏଠି ଯମୁନାଷ୍ଟମୀ ପାଳନ ହୁଏ, ଇଏ ନଈର ତାତ୍ପର୍ଯ୍ୟ ବି ଅଛି। ତେଣୁ ମୁଁ ଆକୁ ଗୋଟେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ପଠାଉଛି, ଆର ତଦନ୍ତ କରିବେ କେମିତି ଗାଁ ଲୋକଙ୍କର ଡିମାଣ୍ଡ ଜେନୁଇନ୍ କି ନଈର ପାଣି ସ୍ୱଚ୍ଛ ରହିଲେ ଲୋକ ଗାଧୁଆ ପାଧୁଆ କରିପାରିବେ, ପବିତ୍ରତାର ଗୋଟେ ସ୍ପର୍ଶ ନେଇପାରିବେ। ତେଣୁ ଆଗକୁ ମୁଁ କହିଛି ଇରିଗେସନ୍ ଅଧିକାରୀ ଯେଉଁମାନେ ଥିଲେ ଜଳସେଚନ ବିଭାଗର, ତାଙ୍କ ସହିତ ସ୍ୟୁରେଜ୍ ବାଲାଙ୍କୁ ଉପରକୁ ଡାକିକିରି, ଭୁବନେଶ୍ୱର ଡାକିକିରି ଏ ବିଷୟରେ କଥା ହେବା। ନଈକୁ ଯାହା ପୁନରୁଦ୍ଧାର କରିବାକୁ ଆବଶ୍ୟକତା ପଡ଼ିବ ସରକାର କରିବେ।
ବହୁତ ଖୁସି ଲାଗିଲା, ଖୁସି ଯେତିକି ଲାଗିଲା ଆଖିରୁ ବି ଲୁହ ବାହାରିଲା। କାରଣ ଆମର ଏଇ ଯେଉଁ ଗୋଟେ କ୍ରିୟାନୁଷ୍ଠାନ କମିଟି ହେଇକରି 11 ଖଣ୍ଡ 12 ଖଣ୍ଡ ଗାଁ ଏଇ ମାନେ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଏଇ ନଦୀକି, ମଙ୍ଗଳା ନଦୀକୁ ନେଇକି ପ୍ରଭାବିତ ହେଉଛନ୍ତି, ବହୁତ କଷ୍ଟ କରିକିରି ଡେପୁଟି ସିଏମ୍କୁ ଆମେ ଡକେଇ ପାରିଲୁ। ସେ ଯାହା ହଉ ଆଜି ଆସିଲେ, ନିଜେ ସେ ଦେଖିଲା ଆଉ ଏଇ ଯେଉଁ ଏଇ ଅବସ୍ଥା, ଏଇ ଯେଉଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର, ସେ ନିଜେ ବି ଦେଖିକି ମଧ୍ୟ ବହୁତ ଦୁଃଖ କଲେ। ଆଉ ସେ ମଧ୍ୟ କହିଛନ୍ତି 10 ଜଣିଆ ଗୋଟେ ଟିମ୍ ପଠେଇବେ, ସରକାରଙ୍କର 10 ଜଣିଆ ଟିମ୍ ଗୋଟେ ପଠେଇକିରି ସ୍ୱେରେଜ ବୋର୍ଡ଼ର ମଧ୍ୟ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଲେ 10 ଜଣିଆ ଟିମ୍ ଗୋଟେ ଆସିକି ବର୍ତ୍ତମାନ ଏହାର ଟ୍ରିଟମେଣ୍ଟ କରି କେମିତି ପାଣି ଛଡ଼ାଯିବ, ବିକଳ ବାଟ କେମିତି କରାଯିବ, ଯେମିତି ନଦୀଟା ଯାଉ ଦୂଷିତ ହେବନି, ଯେଉଁ ନଦୀ ଆମର ପୁରୁଣା ଥିଲା ସେ ନଦୀ ଆମେ କେମିତି ପୁନରାବୃତ୍ତି ପୁଣି ଥରେ ଫେରି ପାଇବୁ, ସେଇଟାକୁ ସେ ପ୍ରତିଶ୍ରୁତି ଆମକୁ ଦେଇକି ଯାଇଛନ୍ତି। ଆମେ ତାଙ୍କୁ ଅବଗତ କରାଇଲୁ ଯେ ପୁରୀ ସହର ଯେତକ ସବୁ ଆସୁଛି ସବୁ ବର୍ଜ୍ୟବସ୍ତୁ ପାଣି ବର୍ତ୍ତମାନ ଏଇ ଯେଉଁ ଆମର ମଙ୍ଗଳା ନଦୀ ଅଛି, ମୂଷା ନଈ ଦେଇକିରି ଏହା ଭିତରେ ସବୁ ପଶୁଛି। ଆଜି 12 ବର୍ଷ ହେଲାଣି ପାଣି ସବୁ ଦୂଷିତ ହେଇଗଲାଣି, ଲୋକମାନେ ବର୍ତ୍ତମାନ ମ୍ୟାଲେରିଆରେ ପଡ଼ୁଛନ୍ତି, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ କୁନି କୁନି ପିଲାମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। ସେଇ ପାଣି କାଲି ଆଜ୍ଞା ବ୍ୟବହାର ହେଉଥିଲା ବର୍ତ୍ତମାନ ନିଜର ଯେଉଁ ନୀତି କର୍ମ ପାଇଁକା ହେଉ କିମ୍ବା ଆମର ଗାଁର କେଉଁ ଭଲ କାମ ପାଇଁକା ହେଉ କିମ୍ବା ଶୁଦ୍ଧକ୍ରିୟା କାମ ପାଇଁକା ହେଉ, ଆଜି ସେଇ ନଦୀକେ ଯିବାକୁ କୁକୁର ଆଜ୍ଞା ଯିବାକୁ ଭୟ କରୁଛି। ଆମେ ତାଙ୍କୁ ଏସବୁ ଜିନିଷ ଜଣେଇଲୁ, ଜଣେଇଲା ପରେ ସେ ମଧ୍ୟ ବହୁତ ଦୁଃଖ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଗୋଟେ ଦିନ ତ ଆଜ୍ଞା ସବୁ ହେଇପାରିବନି, କିନ୍ତୁ କହିଛନ୍ତି 10 ଜଣିଆ ଟିମ୍ ଗୋଟେ ଆସିବେ ଆଉ ନିହାତି ଭାବରେ ତମେ ତମର ପୁରୁଣା ନଦୀକୁ ପୁଣି ଫେରି ପାଇବ।
30 ବର୍ଷ ହେଲାଣି ଏ ନଦୀ ସମ୍ପୂର୍ଣ୍ଣ ଭାବରେ ନଦୀ ନାହିଁ, ନର୍ଦ୍ଦମା ହେଇ ପହଞ୍ଚି ଯାଇଛି। ଯେହେତୁ କି ଏଠି ସୁରେଜ ବୋର୍ଡ଼ ଏଠି ଆଣିକିରି ନଈ ଭିତରକୁ ସମ୍ପୂର୍ଣ୍ଣ ପୁରୀ ଟାଉନର ଯେତକ ଆବର୍ଜନା ପାଣି ପୁରୀ ଟାଉନ ବିନା ଟ୍ରିଟମେଣ୍ଟରେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ତା ଦେହରୁ ମନ୍ତ୍ରୀ ଆସିବେନି ଜାଣିକିରି ଆଜି ଏଭଳି ଏଠି ଗୋଟେ ପ୍ରକାର ଦେଖିବାକୁ ମିଳୁଛି। କିନ୍ତୁ ୟା ପୂର୍ବରୁ ଏ ସମ୍ପୂର୍ଣ୍ଣ ଏ ନଦୀ ନର୍ଦ୍ଦମା ହେଇ ପହଞ୍ଚି ସରି ହେଇଯାଇଛି। ଆଉ ମନ୍ତ୍ରୀ ଦେଖିକିରି ଗଲେ ଯେ ଆମେ ଭାବୁ ଯେ ତାଙ୍କ ଉପରେ ବି ଭରସା ରଖିଛୁ ମନ୍ତ୍ରୀଙ୍କ ଉପରେ, ଯେହେତୁ କି ଜଣେ ଉପମୁଖ୍ୟମନ୍ତ୍ରୀ ଆମର ପୁରୀର ଜିଲ୍ଲାର ବେଶୀ।
ଆଉ ଦେଖୁଛନ୍ତି ଏ ବ୍ୟବସ୍ଥା ଏଇଟା ହେଇନଥିଲା
ନା, ହଁ, ଏଗୁଡ଼ାକ ହେଇନଥିଲା। ଏଗୁଡ଼ାକ ଏବେ ହେଇକିରି ଆମେ ଯେତେବେଳେ କଲେକ୍ଟରଙ୍କ ପାଖକୁ ପହଞ୍ଚିଛୁ ତାପରେ ଏଗୁଡ଼ାକ ଦେଖା କରାଯାଉଛି, ନହେଲେ ୟା ପୂର୍ବରୁ କିଛି ହେଇନଥିଲା। ନିଶ୍ଚିତ ଭାବରେ ହେବ ବି ଆମେ ଯେତେବେଳେ, ହଁ ନିଶ୍ଚିତ ହେବ, ନହେଲେ ଆମେ ତାଙ୍କ ଉପରେ ପୁଣି ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିହାତି ଦରକାର ପଡ଼ିବ ଆମକୁ। ଆଉ।